ଆଜି ଶ୍ରୀମନ୍ଦିରରେ ଚାଲିଛି ଧାଡ଼ି ଦର୍ଶନ। ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ସ୍ଥାନୀୟଲୋକେ ପରିଚୟପତ୍ର ଦେଖାଇ ତିନି ଦ୍ୱାରପଟେ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥାନୀୟ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ନେଇ ଜଗନ୍ନାଥ ଟେମ୍ପୁଲ ପୋଲିସ ଚାରିଦ୍ୱାରରେ ରହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ଆଜି 20 ସେକ୍ସନ ଅଧିକ ଫୋର୍ସ ମୁତୟନ କରାଯାଇଛି। ସକାଳୁ ଦ୍ୱାର ଫିଟିବା ପରେ ସ୍ଥାନୀୟଲୋକେ ଆନନ୍ଦରେ ସିଂହଦ୍ୱାର ପଟେ ପ୍ରବେଶ କରି ଆଳତି ଦର୍ଶନ କରିଥିଲେ। ଅନ୍ୟ ତିନି ଦ୍ୱାରରେ ମଧ୍ୟ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି ଭକ୍ତ। ସେପଟେ ହିଂସାକାଣ୍ଡ ପୋଡ଼ାଜଳା କରିଥିବା ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପଦକ୍ଷେପ ନେଉଛି ପୋଲିସ। ଆଜି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ, ପୋଲିସ ଫାଣ୍ଡି, ସୂଚନା କେନ୍ଦ୍ର ଆଦିର ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରାଯିବ। ସମସ୍ତ କ୍ଷୟକ୍ଷତିର ଆକଳନ ବି କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ଚୋରି ହୋଇଥିବା ଜିନିଷର ଆକଳନ କରାଯିବା ପରେ ତାଙ୍କ ପକ୍ଷରୁ ଏତଲା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନ ଭଲ ଭାବରେ କଲି। ଏ ବୟସ ତ ବୁଢ଼ା ହେଇଗଲା, କିନ୍ତୁ କଷ୍ଟ ହେଉଛି ଏ ଲୋକଙ୍କ ଗହଳି ଭିତରେ ପଶି ଆମେ ଆଉ ଦେଖିପାରିବୁ କି ନାହିଁ। ହେ ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲୁ, ଯେମିତି ସବୁଦିନ ଆମେ ଦର୍ଶନ କରୁ ସେମିତି ଦର୍ଶନ କଲୁ, କିଛି ଅସୁବିଧା ହେଲା ନାହିଁ। କଷ୍ଟ ତ ପ୍ରଶାସନ ତରଫରୁ ଟିକେ ଢିଲା ଅଛି, କଷ୍ଟ ତ କିଛିଟା ଅନୁଭବ କଲୁ, କିନ୍ତୁ ଅବଶ୍ୟ ଦର୍ଶନ କଲୁ ଭଗବାନଙ୍କୁ।
ଘଟଣା ପରେ ଆଜି କିନ୍ତୁ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ସେ ଭୟ ଦୂର ହେଇଯାଇଛି। ଲୋକମାନଙ୍କ ପାଇଁ ବି ଭଲ ସୁବ୍ୟବସ୍ଥା କରାଯାଇଛି। ଭୋଟର ଆଇଡେଣ୍ଟି ଦେଖେଇକିରି ପୁରୀ ବାସିନ୍ଦାମାନେ ପ୍ରଭୁଙ୍କୁ ଦର୍ଶନ କରିବେ।